ଦିବ୍ୟାଙ୍ଗ ଯୁବକଙ୍କ ନିଆରା ପ୍ରୟାସ। ନିଜସ୍ୱ ଉଦ୍ୟମରେ ଗାଁରେ ଆରମ୍ଭ କରିଛନ୍ତି ଏକ କ୍ଷୁଦ୍ର ଉଦ୍ୟୋଗ। ମା କାଳିଜାଇ କୟର ୱାର୍କ ନାମକ ଏକ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରି ଗାଁ ମହିଳାମାନଙ୍କୁ ଦେଇଛନ୍ତି ରୋଜଗାର। ଦିନେ ଘରେ ମାଙ୍କଠାରୁ ଗାଳି ଶୁଣିବା ପରେ ଘର ଛାଡ଼ି ଚାଲିଯାଇଥିଲେ କିଶୋର ଚନ୍ଦ୍ର ବେହେରା। 1994ରେ ସେ କଟକ ବାରଙ୍ଗଠାରେ କତା ଦଉଡ଼ି ଓ ପାପୋଛ ତିଆରି ପ୍ରଶିକ୍ଷଣ ନେଇ ଗାଁକୁ ଫେରିଥିଲେ। ଏବେ କତାରେ ତିଆରି ସାମଗ୍ରୀର ଚାହିଦା ବଢ଼ୁଥିବା ବେଳେ ନିଜ ଗାଁରେ ଆରମ୍ଭ କରିଛନ୍ତି ଏହି ଉଦ୍ୟୋଗ। ଏହି ପ୍ରଶିକ୍ଷଣ ଶିବିରରେ 10ରୁ 12 ଜଣ ଏସ୍ଏଚ୍ଜି ମହିଳା ପ୍ରଶିକ୍ଷଣ ନେଉଛନ୍ତି। କିଶୋର ବ୍ୟାଙ୍କରୁ କିଛି ଲୋନ୍ ନେଇ ମେସିନ୍ କିଣି କଞ୍ଚାମାଲ ଆଣି ଏହି କାମ କରୁଛନ୍ତି। ବିଶେଷ କରି ସାକ୍ଷୀଗୋପାଳ ଅଞ୍ଚଳରୁ କଞ୍ଚାମାଲ ସଂଗ୍ରହ କରନ୍ତି କିଶୋର। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ମହିଳାମାନଙ୍କୁ ମାଗଣାରେ ପ୍ରଶିକ୍ଷଣ ମିଳୁଛି। କତାରେ ତିଆରି ହେଉଥିବା ସାମଗ୍ରୀକୁ ସ୍ଥାନୀୟ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ମୁଁ ଭାବୁଛି, ମୁଁ ଜଣେ ଯଦି ଅକ୍ଷମ ହେଇକିରି ଏ କାମ କରିପାରିଲି, ମୋର ମା, ପଡ଼ୋଶୀ ମା, ମାଉସୀମାନେ ଏବଂ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ମୋର ଅଛନ୍ତି ଅକ୍ଷମ, ସେମାନେ କିଛି ରୋଜଗାର କରିକିରି ଏ ସଂସ୍ଥା ତାଙ୍କେ ବଢ଼େଇବେ ବୋଲି ଗଭର୍ଣ୍ଣମେଣ୍ଟ ପାଖରେ ମୋର ନିବେଦନ।
ତାକୁ ତିଆରି ବୁଣା କଲା ପରେ ଗୋଟେ ମେସିନ୍ ମଗେଇଛନ୍ତି, କତା ମେସିନ୍ ମଗେଇକିରି ଗୋଡ଼ ସଫା ଆଉ କତା ଆଉ ପାବାଜି ଏସବୁ ତ ବନାଉଛନ୍ତି। ଆଉ 15 ଜଣ ଲୋକ ସେ ଗ୍ରୁପ୍ରୁ ମଗେଇକିରି ଆଉ ଗୋଡ଼ ପୋଛା ହେଉଛି, କତା ହେଉଛି, ପାବାଜି ହେଉଛି, ଆଉ ବଡ଼ ବଡ଼ ଇଏ ସଫା ସେଟ୍ ପାଇଁ ମନେ ହେବ।
ମହିଳାମାନେ ଆଗରୁ ଘରେ ବସି ସମୟ ନଷ୍ଟ କରୁଥିଲେ। କିଶୋରଙ୍କ ଉଦ୍ୟୋଗରେ କାମ କରି ଏବେ ସେମାନେ କିଛି ରୋଜଗାର କରିପାରୁଛନ୍ତି। ଏଠାରୁ ତିଆରି ହେଉଥିବା କତା ଓ ପାପୋଛର ଚାହିଦା ରହିଥିବା ବେଳେ ବଜାରରେ 40ରୁ 60 ଟଙ୍କାରେ ବିକ୍ରି ହେଉଛି। ଖଲିକୋଟ, କେଶପୁର ଓ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରେ ଏହିସବୁ ସାମଗ୍ରୀ ବିକ୍ରି କରାଯାଉଛି। ତେବେ ଆଗକୁ ସରକାରୀ ସହାୟତା ମିଳିଲେ ଏହି ପ୍ରଶିକ୍ଷଣ କେନ୍ଦ୍ରର ଉନ୍ନତି ହେବା ସହ ଅନେକ ବେକାର ଯୁବକ ଯୁବତୀ ପ୍ରଶିକ୍ଷଣ ନେବା ସହ ରୋଜଗାର ପାଇପାରିବେ।
ଆମେ ମାର୍କେଟ ଯାଇକି ସପ୍ଲାଏ କରୁଛନ୍ତି, କେଶପୁର, ବାଲୁଗାଁ ଆଉ ଖଲିକୋଟ ଏମିତି ଯାଇକି ସପ୍ଲାଏ କରୁଛନ୍ତି।
ଯୋଉ କେତେ ଜଣ ତମେ ଏଠି ମହିଳା କାମ କରୁଛ?
10 ଜଣ। ଏବେ ଆମେ ଘରେ ବସିଥାଉଛୁ, ତ ଏବେ ଏଇଠିକି ଆସିଲା ପରେ କିଛି ଇନକମ୍ ହେଉଛି ଆମର। ବସିଲା ଟାଇମ୍ ପାସ୍ ବି ହେଇଯାଉଛି ଆଉ ଇନକମ୍ ବି ହେଉଛି।
ତ ପ୍ରତ୍ୟେକ ମହିଳା ଆମେ ଏବେ 10 ଜଣ କାମ କରୁଛେ। ତାପରେ ମଧ୍ୟ ଲୋକ ଆଗକୁ ଯଦି ଏ କାମ ଯଦି ଆସିପାରିବ ନା, ତାହେଲେ ମଧ୍ୟ ମହିଳାମାନେ ବହୁତ ବି କାମ କରିପାରିବେ। ତ ଆମକୁ ତ ତାଙ୍କର ଏଇ ଯେଉଁ କାର୍ଯ୍ୟ ଦେଖିକିରି ଆମକୁ ବହୁତ ଉଷ୍ମତା ମିଳୁଛି ଯେ ଏମିତି ହ୍ୟାଣ୍ଡିକ୍ୟାପ୍ଟ ବି ହେଇକିରି ତଥାପି ମଧ୍ୟ ଏତେ ବଡ଼ ପାହାଚ ଦେଇକିରି ଆସିଛନ୍ତି।
ନିଜେ ଦିବ୍ୟାଙ୍ଗ ହୋଇ ବି ଜୀବନରେ କେବେ ହାର ମାନି ନାହାନ୍ତି କିଶୋର। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ରୋଜଗାରର ରାସ୍ତା ଦେଖାଇ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଖଲିକୋଟରୁ ଅମର ସାହୁଙ୍କ report, Kanak news.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.